ଯାଜପୁର ବ୍ୟାସନଗର ପୌରାଞ୍ଚଳ ଧବଳଗିରି ସ୍ଥିତ ହୁଡ଼ି ସାହିରେ ମା ବିରଜାଙ୍କ ଆଉ ଏକ ମନ୍ଦିର ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ମା ବିରଜା ମନ୍ଦିର ସେବାୟତଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଏନେଇ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିରଜା ନିଜ କ୍ଷେତ୍ରରେ ପୂଜା ପାଉଛନ୍ତି, ଅନ୍ୟ ସ୍ଥାନରେ ମା ପୂଜା ପାଇବା ଶାସ୍ତ୍ର ବିରୋଧୀ ଏବଂ ଏହାଦ୍ୱାରା ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଭଳି ମନ୍ଦିର ପ୍ରତିଷ୍ଠା ହେଲେ ହିନ୍ଦୁଙ୍କ ମଧ୍ୟରେ ଧର୍ମୀୟ ଭାବନାରେ ଆଘାତ ଲାଗିବ। ଏହାକୁ ତୁରନ୍ତ ବନ୍ଦ କରିବାକୁ ସେବାୟତଙ୍କ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଯାଜପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଆବଶ୍ୟକ ପଡ଼ିଲେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ାଯିବ ବୋଲି ସେବାୟତ ପରିଷଦ ପକ୍ଷରୁ କୁହାଯାଇଛି। ଏପଟେ ମା ବିରଜାଙ୍କ ପ୍ରଚାର ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରାଯାଉଥିବା ଦର୍ଶାଇଛନ୍ତି ମନ୍ଦିର ନିର୍ମାତା।
ପ୍ରତ୍ୟେକ ଗ୍ରାମ ଦେବତୀଙ୍କ ନିକଟରେ ମା ବିରଜା ବିଶ୍ୱଶାନ୍ତି ଯଜ୍ଞ କରିଆସୁଅଛୁ। ତେଣୁ ଏଠାରେ ମା ବିରଜାଙ୍କର ଗୋଟିଏ ଛୋଟିଆ ମନ୍ଦିରଟେ କରି ମାଆଙ୍କୁ ଟିକେ ଉପାସନା କରିବୁ ବୋଲି ଶରଣ ପଶିଛୁ। ଏଥିରେ ବିବାଦର କୌଣସି ନାହିଁ।
ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ, ଏହାର ଆବଶ୍ୟକ ନାହିଁ। ନିଶ୍ଚିତ ରୂପେ ଇଏ ଏକ ତାମସିକ ଢଙ୍ଗରେ କରାଯାଉଛି ବୋଲି ଆମେ ଭାବୁଛୁ, କାରଣ ବିରଜାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ଏ ପୂଜା ପଦ୍ଧତି ସ୍ୱତନ୍ତ୍ର ଭିନ୍ନ।
51 ପୀଠ ରହିଛି, 51 ପୀଠରେ ବିରଜା ହେଉଛନ୍ତି ଅନ୍ୟତମ ପୀଠ। ତେଣୁ ଏଭଳି କୌଣସି ଶାସ୍ତ୍ରରେ ନାହିଁ ଯେ ଗୋଟିଏ ଶକ୍ତିପୀଠ ଥିଲାବେଳେ ଆଉ ଦ୍ୱିତୀୟ ଶକ୍ତିପୀଠ କେଉଁଠି ହେଇପାରିବ।
ବିରଜା ମାତାର जो अलगा ଶକ୍ତିପୀଠ ରୂପରେ जो ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ, ତାପରେ ହିଁ ଡିସାଇଡ଼ ହେଇପାରିବ।